ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନଙ୍କୁ ଆପଣମାନଙ୍କର ପ୍ରିୟର ୟୁଟ୍ୟୁବ୍ ଚ୍ୟାନେଲ୍ let's learn ଓଡ଼ିଆକୁ ସ୍ୱାଗତ। ତ ପୂର୍ବ କ୍ଲାସ୍ରେ ଆମେ ସାମାଜିକ ବିକାଶକୁ ସମ୍ପୂର୍ଣ୍ଣ ରୂପେ ଆଲୋଚନା କରିସାରିଛୁ। ଯଦି ଆପଣମାନେ ସେ ଭିଡ଼ିଓଟିକୁ ଏପର୍ଯ୍ୟନ୍ତ ଦେଖିନାହାନ୍ତି, ତ ନିଶ୍ଚିତ ରୂପେ ଚ୍ୟାନେଲ୍ ପେଜ୍କୁ ଭିଜିଟ୍ କରି ସେ ଭିଡ଼ିଓଟି ଆମର ପ୍ଲେଲିଷ୍ଟରେ ରହିଅଛି। FC2 ବୋଲି ଗୋଟେ ପ୍ଲେଲିଷ୍ଟ ଅଛି, ସେ ପ୍ଲେଲିଷ୍ଟରେ ରହିଅଛି, ଆପଣମାନେ ସେ ଭିଡ଼ିଓଟିକୁ ଦେଖିପାରିବେ। ତ ଆଜି ଆମର ଆଲୋଚନାର ବିଷୟ ହେଉଅଛି ଆବେଗିକ ବିକାଶ। ତ ଏହାକୁ ଆମେ ସମ୍ପୂର୍ଣ୍ଣ ରୂପେ ଆଲୋଚନା କରିନେବା। ଦେଖନ୍ତୁ, ଆବେଗ ହେଉଛି ବ୍ୟକ୍ତିର ଏକ ମାନସିକ ଅବସ୍ଥା, ଯାହା ତାର ଜୀବନକୁ କ୍ରିୟାଶୀଳ ଆଉ ଗତିଶୀଳ ମଧ୍ୟ କରାଇଥାଏ। ଆବେଗ ହେଉଛି ଆମର ସମସ୍ତ କାର୍ଯ୍ୟାବଳୀ, ବ୍ୟବହାର ବା ଆଚରଣ ମୂଳରେ ଥିବା ଅନ୍ତର୍ନିହିତ ଶକ୍ତି। ଆମେ ଯାହା ବି କାର୍ଯ୍ୟାବଳୀ କରୁଛେ, ଆମେ ଯାହା ବ୍ୟବହାର ଦେଖାଉଛେ, ତା ସହିତ ଯାହା ଆମେ ଆଚରଣ ପ୍ରଦର୍ଶନ କରୁଛେ, ତ ସବୁରି ମୂଳରେ କାହାର ହାତ ରହିଛି ନା ଏହି ଆବେଗର। ଆବେଗ ବ୍ୟତୀତ ଆମ ଜୀବନ ନିଷ୍କ୍ରିୟ ଆଉ ଗତିଶୂନ୍ୟ ହୋଇଯିବ। ଯେମିତି ଗୋଟେ ରୋବଟ, ତ ସେଇଭଳି ଭାବରେ ଆମେ ମଧ୍ୟ ଆବେଗ ବିନା ରୋବଟରେ ପରିଣତ ହୋଇଯିବା। ତ ଆବେଗ ଉଭୟ ପ୍ରୀତିକର ଆଉ ଅପ୍ରୀତିକର ହୋଇପାରେ। ଯଦି ଆମେ ପ୍ରୀତିକର ଆବେଗକୁ ଆଲୋଚନା କରୁଛେ, ତ ପ୍ରୀତିକର ଆବେଗରେ କ'ଣ ରହିବ? ଆନନ୍ଦ, ସ୍ନେହ, ପ୍ରେମ, ଅନୁରାଗ, ଏରା ସବୁ ହେଉଛନ୍ତି କ'ଣ? ପ୍ରୀତିକର ଆବେଗ। ଯଦି ଅପ୍ରୀତିକର ଆବେଗ କଥା ଆମେ ଆଲୋଚନା କରୁଛେ, କ୍ରୋଧ, ଭୟ, ଈର୍ଷା, ଏରା ସବୁ ହେଉଛି ଆମର କ'ଣ? ଅପ୍ରୀତିକର ଆବେଗର ଗୋଟେ ଗୋଟିଏ ଉଦାହରଣ। ତ ଶାରୀରିକ କ୍ରିୟା, ମୁଖର ପ୍ରକାଶ ଭଙ୍ଗୀ ତଥା ବାଚନିକ ପରିପ୍ରକାଶରୁ ଆବେଗର ସୂଚନା ମିଳିପାରେ। ତ ଆପଣମାନେ ଦେଖିପାରିବେ, ଧରିନିଆଯାଉ ଜଣେ ଗୋଟେ ବୋହୂଟେ ରାଗିଛି, ତ ସେ ତା ରାଗଟାକୁ କେମିତି ଦେଖେଇବ? ସେ ଧପ ଧପ ହେଇକି ଚାଲିକି ପଳେଇବ, ତା ସହିତ କଂସା ତାଟିଆ ଖଡ଼ ଖଡ଼ କରିବ, ମାନେ ରାଗରେ ଛେଚି ପକେଇବ, ହେଲା। ତା ସହିତ ଏଇଭଳି ଭାବରେ ଯଦି ଏସବୁ କ୍ରିୟା ଗୁଡ଼ିକ ସେ ପ୍ରଦର୍ଶନ କରୁଛି, ତ ଆମେ ଜାଣିପାରିବା ଯେ ନାଇଁ, ବୋହୂଟି ରାଗିକି ଅଛି, ହେଲା। ଆଉ ଜଣଙ୍କର ମୁଖର ପ୍ରକାଶ ଭଙ୍ଗୀ ଦେଖିଲେ ଆମେ ଜାଣିପାରିବା ଯେ ସେଇ ପିଲାଟି ରାଗିଛି କି ଖୁସି ଅଛି। ତ ପ୍ରତ୍ୟେକ ଆବେଗ ମୂଳରେ କିଛି ନା କିଛି ଅନୁଭବ ରହିଥାଏ, ଯାହା ବ୍ୟକ୍ତିର ସମ୍ପୂର୍ଣ୍ଣ ନିଜସ୍ୱ ଅଟେ। ତ ଆବେଗ କେତେବେଳେ ବି ଦୀର୍ଘସ୍ଥାୟୀ ନୁହେଁ, ଏହା ପରିବର୍ତ୍ତନଶୀଳ। ସେଥିପାଇଁ ଗୋଟିଏ ମୁହୂର୍ତ୍ତରେ ଶିଶୁ କାନ୍ଦୁଥିବା ବେଳେ ପରବର୍ତ୍ତୀ ମୁହୂର୍ତ୍ତରେ ସେ କ'ଣ କରିବ? ହସୁଥିବ। ତଥାପି ଶିକ୍ଷଣ ଫଳରେ ଶିଶୁର ଆବେଗିକ ପ୍ରକାଶ ପ୍ରଭାବିତ ହୋଇଥାଏ। ତ ବିକାଶର ବିଭିନ୍ନ ପର୍ଯ୍ୟାୟରେ ଓ ବିଭିନ୍ନ ବୟସରେ ପ୍ରତ୍ୟେକ ଶିଶୁଙ୍କ ମଧ୍ୟରେ କେତେକ ନିର୍ଦ୍ଦିଷ୍ଟ ଆବେଗର ବିକାଶ ଆଉ ପରିବର୍ତ୍ତନ ମଧ୍ୟ ଘଟିଥାଏ। ଶୈଶବାବସ୍ଥାରେ ଶିଶୁମାନଙ୍କଠାରେ ତିନି ଗୋଟି ମୂଳ ଆବେଗ ପ୍ରକାଶ ହୋଇଥାଏ। ତ କ'ଣ ସେଇ ତିନି ଗୋଟି ମୂଳ ଆବେଗ? ଦେଖନ୍ତୁ, ଭୟ, ସ୍ନେହ ଆଉ କ୍ରୋଧ। ତା ସହିତ ଅନ୍ୟ ଯେଉଁ ଆବେଗ ଗୁଡ଼ିକ ରହିଅଛି, ତାହା ବୟସର ବୃଦ୍ଧି ଆଉ ବିକାଶର ଅଗ୍ରଗତି ଫଳରେ ଦେଖାଯାଇଥାଏ। ତ ଶୈଶବାବସ୍ଥାରେ ତଥା ବାଲ୍ୟାବସ୍ଥାରେ ଆବେଗର ବିକାଶ ଗୁଡ଼ିକ କ'ଣ କ'ଣ ରହିଛି, ଆମେ ଏହି ସାରଣୀଟିକୁ ଦେଖିଲେ ଆମେ ଜାଣିପାରିବା। ଦେଖନ୍ତୁ, ଜନ୍ମ ସମୟରେ ପିଲାଠାରେ କେଉଁ ସବୁ ଆବେଗର ବିକାଶ ଘଟିଥାଏ? ତ ଜନ୍ମ ସମୟରେ ଯେଉଁ ଆବେଗ ରହିଥାଏ, ସେଇଟା ଅନିର୍ଦ୍ଦିଷ୍ଟ, ସାମଗ୍ରିକ ଏବଂ ବିକ୍ଷିପ୍ତ ବ୍ୟବହାର ସେ ପ୍ରଦର୍ଶନ କରିଥାଏ। ଜନ୍ମରୁ 3 ମାସ ବୟସ ମଧ୍ୟରେ ସେ କ'ଣ ପ୍ରକାଶ କରିଥାଏ ଆବେଗ? କ୍ଲେଶ ଆଉ ଆନନ୍ଦ ପ୍ରକାଶ କରିଥାଏ। 6 ମାସ ବୟସରେ ସେ କ'ଣ ଦେଖେଇବ? ଭୟ, ବିରକ୍ତି, ବିରକ୍ତି ମାନେ କ'ଣ? ଅସନ୍ତୋଷ ଭାବ, କ୍ରୋଧ, କ୍ଲେଶ ଆଉ ଆନନ୍ଦ। ତାପରେ 12 ମାସ ବୟସରେ, ମାନେ ଯେତେବେଳେ ସେ ଗୋଟିଏ ବର୍ଷର ହେଇଯାଏ, ସେ ସେତେବେଳେ କେଉଁ ପ୍ରକାର ଆବେଗ ପ୍ରଦର୍ଶନ କରିଥାଏ? ଭୟ, ବିରକ୍ତି, କ୍ରୋଧ, ଈର୍ଷା, ଆନନ୍ଦ, ସ୍ନେହ, ପ୍ରେମ, ଛୋଟମାନଙ୍କ ପ୍ରତି ମମତା। ତାପରେ ଦେଖିବା ଯଦି ଆମେ 18 ମାସ ବୟସରେ ସେ କ'ଣ ଆବେଗ ପ୍ରକାଶ କରିବ? ଭୟ, ବିରକ୍ତି, କ୍ରୋଧ, ଈର୍ଷା, ଆନନ୍ଦ, ସ୍ନେହ, ପ୍ରେମ, ଛୋଟମାନଙ୍କ ପ୍ରତି ମମତା। ତ ଠିକ୍ ସେଇଭଳି ଭାବରେ 2 ବର୍ଷ ବୟସରେ ସେ କେଉଁଭଳି ଭାବରେ ଆବେଗର ପରିପ୍ରକାଶ କରିବ ନା ଭୟ, ବିରକ୍ତି, କ୍ରୋଧ, ଈର୍ଷା, ଆନନ୍ଦ, ସ୍ନେହ, ପ୍ରେମ, ଛୋଟମାନଙ୍କ ପ୍ରତି ମମତା। ଯଦି ଆମେ 5 ବର୍ଷ ବୟସ ଦେଖିବା, ତାଠାରେ କେଉଁ ପ୍ରକାର ଆବେଗର ବିକାଶ ଘଟିଥିବ? ହିଂସା, ଦ୍ୱେଷ, ଉତ୍କଣ୍ଠା, ଲଜ୍ଜା, ଏହି ପ୍ରକାର ଆବେଗ ତାଠାରେ ବିକାଶ ଲାଭ କରିବ। ଆଉ ହଁ ପିଲାମାନେ, ଏଇ ଟେବୁଲରୁ ପ୍ରାୟ କୋଶ୍ଚିନ୍ ଆପଣମାନଙ୍କର ଓଟିଇଟିରେ ଆସୁଅଛି। ତ ଏଇ ଟେବୁଲଟିକୁ ଟିକେ ଭଲ ଭାବରେ ଟିକେ ଧ୍ୟାନର ସହିତ ପଢ଼ି ନେବେ। ତ ବାଲ୍ୟାବସ୍ଥାରେ ହିଂସା, ଦ୍ୱେଷ, ଉତ୍କଣ୍ଠା ଓ ଲଜ୍ଜା ଏହିସବୁ ଗୁଣ ଗୁଡ଼ିକର ବିକାଶ ଘଟିଥାଏ। ଏହା ବ୍ୟତୀତ ଶୈଶବାବସ୍ଥାରେ ଆବେଗ ଗୁଡ଼ିକ ଯଥା କ୍ଲେଶ, ଆନନ୍ଦ, ଭୟ, ବିରକ୍ତି, କ୍ରୋଧ, ଅନୁରାଗ, ସ୍ନେହ, ପ୍ରେମ, ଈର୍ଷା, ମମତା, ହେଲା। ତ ଏହିସବୁ ଆବେଗ ଗୁଡ଼ିକର ବିକାଶ ଲାଭ କରିଥାଏ। ଆଦ୍ୟ ବାଲ୍ୟାବସ୍ଥାରେ ପିଲାଟିର ଆବେଗ ଖୁବ୍ ତୀବ୍ର ହୋଇଥାଏ। ସେ ଆବେଗିକ ଭାରସାମ୍ୟ ରକ୍ଷା କରିପାରେ ନାହିଁ ବା ନିୟନ୍ତ୍ରଣ ମଧ୍ୟ କରିପାରେ ନାହିଁ। ଅତି ସହଜରେ ତାକୁ ରଗେଇ ହେବ, ହସେଇ ହେବ, କନ୍ଦେଇ ହେବ ଆଉ ଡରେଇ ମଧ୍ୟ ହେବ। କିନ୍ତୁ ପ୍ରାନ୍ତ ବାଲ୍ୟାବସ୍ଥାରେ ପିଲାମାନେ ନିଜର ଆବେଗର ବାହ୍ୟ ପ୍ରକାଶକୁ, ମାନେ ଯେଉଁଟା କ'ଣ କହୁଛେ ଆମେ ଆବେଗିକ ବ୍ୟବହାରକୁ, ସେ ନିୟନ୍ତ୍ରଣ କରି ଶିଖିବାକୁ ଆଗ୍ରହୀ ହୋଇଥାନ୍ତି। ବର୍ତ୍ତମାନ ଆଦ୍ୟ ବାଲ୍ୟାବସ୍ଥାରେ ଆଉ ପ୍ରାନ୍ତ ବାଲ୍ୟାବସ୍ଥାରେ ଯେଉଁ କେତେକ ଆବେଗିକ ପରିପ୍ରକାଶ ଦେଖାଯାଏ ବା ଯେଉଁ ପ୍ରକାର ଆବେଗିକ ପ୍ରତିକ୍ରିୟା ସବୁ ଦେଖାଯାଏ, ତାକୁ ଆମେ ସବିଶେଷ ଭାବରେ ଆଲୋଚନା କରିନେବା। ଦେଖନ୍ତୁ, କ୍ରୋଧ। ଯଦି ଆମେ କ୍ରୋଧ ବିଷୟରେ ଆଲୋଚନା କରୁଅଛେ, ଆମର ଆବେଗ ଗୁଡ଼ିକ ମଧ୍ୟରୁ କ୍ରୋଧ ହେଉଛି ଅତ୍ୟନ୍ତ ପ୍ରଭାବଶାଳୀ। ଏହା ଏକ ଅପ୍ରୀତିକର ଆବେଗ। ମନରେ କ୍ରୋଧଜାତ ହେଲେ ଶିଶୁ ଦୁଇ ପ୍ରକାର ପ୍ରତିକ୍ରିୟା ପ୍ରକାଶ କରିଥାଏ। କ'ଣ ସେ ଦୁଇ ପ୍ରକାର ପ୍ରତିକ୍ରିୟା? ଦେଖନ୍ତୁ, ସେ ଅନ୍ୟମାନଙ୍କୁ ଆକ୍ରମଣ କରିପାରେ, ନିଜକୁ ଆହତ କରିପାରେ, ଅନ୍ୟ ପିଲାଙ୍କୁ କାମୁଡ଼ି ଦେଇପାରେ, ଚିମୁଡ଼ି ଦେଇପାରେ, ଗୋଇଠା ମାରିପାରେ, ଅନ୍ୟକୁ ଭିଡ଼ାଭିଡ଼ି କରିଦେଇପାରେ, ତା ହାତରେ ଯାହା ପଡ଼ିଥିବ ସେଥିରେ ତାକୁ ବାଡ଼େଇ ଦେବାକୁ ଚେଷ୍ଟା କରେ, ହେଲା, ଆଉ ଅନ୍ୟ ପିଲାମାନଙ୍କୁ ଛେପ ପକାଇବା ବା ଚୁଟି ମଧ୍ୟ ଭିଡ଼ିପାରେ। ଯଦି ଆମେ ସେକେଣ୍ଡ ପଏଣ୍ଟକୁ ଆଲୋଚନା କରିବା, କ୍ରୋଧାନ୍ୱିତ ହୋଇ ସେ ନୀରବରେ ରହିପାରେ କିମ୍ବା ସେ ସ୍ଥାନ, ବସ୍ତୁ ବା ବ୍ୟକ୍ତିକୁ ଛାଡ଼ି ଅନ୍ୟ ଆଡ଼କୁ ମଧ୍ୟ ପଳାଇ ଯାଇପାରେ। କ୍ରୋଧାନ୍ୱିତ ଅବସ୍ଥାରେ ଦ୍ୱିତୀୟ ପ୍ରକାର ପ୍ରତିକ୍ରିୟା ପ୍ରକାଶ କରିବା ବୟସ୍କ ପିଲାଙ୍କଠାରେ ଦେଖାଯାଏ। ତ ଏ ପ୍ରକାର ପ୍ରତିକ୍ରିୟା କେଉଁମାନଙ୍କଠାରେ ଦେଖାଯିବ ନା ଯେଉଁମାନେ ଟିକେ ବୟସ୍କ ପିଲା ସେମାନଙ୍କଠାରେ ଦେଖାଯିବ। ତ ଯଦି ଆମେ ଆଲୋଚନା କରିବା ଯେ ଗୋଟେ ଶିଶୁ କାହିଁକି କ୍ରୋଧାନ୍ୱିତ ହୋଇଥାଏ, ତ କାହିଁକି କ୍ରୋଧାନ୍ୱିତ ହୋଇଥାଏ? ଗୋଟିଏ ଶିଶୁ କ୍ରୋଧାନ୍ୱିତ ହେବାର ଅନେକ ଗୁଡ଼ିଏ କାରଣ ଆଉ ଉଦ୍ଦୀପକ ରହିଅଛି, ଯାହାକି ଶିଶୁ ମନରେ ଅନେକ କ୍ରୋଧଜାତ କରାଇଥାଏ। ଦେଖନ୍ତୁ, ଶିଶୁର ଦୈନନ୍ଦିନ ଜୀବନରେ ପିତାମାତାଙ୍କର ଅଯଥା ହସ୍ତକ୍ଷେପ, ଶିଶୁର ସାମର୍ଥ୍ୟ ବାହାରେ ତାକୁ କୌଣସି କାର୍ଯ୍ୟ କରିବାକୁ କୁହାଗଲେ, ଶିଶୁର ଇଚ୍ଛା ବିରୁଦ୍ଧରେ କୌଣସି କାର୍ଯ୍ୟ କରିବାକୁ କୁହାଗଲେ, ଆଉ ଦୀର୍ଘ ସମୟ ପାଇଁ ଶିଶୁକୁ କୌଣସି ସ୍ଥାନରେ ଅବରୋଧ କରି ରଖିଲେ ଶିଶୁଠାରେ କ୍ରୋଧାନ୍ୱିତ ହେବାର ଭାବ ଜାଗ୍ରତ ହୋଇଥାଏ। ଅନ୍ୟ ଭାଇ ଭଉଣୀ କିମ୍ବା ଅନ୍ୟ ପିଲାଙ୍କ ପ୍ରତି ଯଦି ପିତାମାତା ହୁଅନ୍ତୁ କିମ୍ବା ଶିକ୍ଷକଙ୍କର ପ୍ରିୟାପ୍ରୀତି ବା ପକ୍ଷପାତିତା ଆଚରଣ ରହିଥାଏ, ତ ସେହି ସମୟରେ ମଧ୍ୟ ପିଲାଟିଏ କ୍ରୋଧାନ୍ୱିତ ହୋଇଥାଏ। ଅର୍ଥାତ୍ କ'ଣ, ଯଦି ଗୋଟେ ପିଲା ଆଗରେ ଅନ୍ୟ ଗୋଟେ ପିଲାକୁ ଆମେ ପ୍ରଶଂସା କରୁଛେ ଏବଂ ତାକୁ ଆମେ ନିଚା ଦେଖାଉଛେ, ତ ନିଶ୍ଚିତ ରୂପେ ପିଲାଟି କ'ଣ ହେବ? ସେଠି କ୍ରୋଧାନ୍ୱିତ ହେବ। ତ ଶିଶୁର କ୍ଳାନ୍ତ ଆଉ ଅସୁସ୍ଥ ଅବସ୍ଥାରେ ମଧ୍ୟ ପିଲାଟି କ୍ରୋଧାନ୍ୱିତ ହେବ। ତ ଯଦି ବର୍ତ୍ତମାନ ଆମେ ଆଲୋଚନା କରିବା ଶିଶୁର କ୍ରୋଧ ଶାନ୍ତ କରାଇବାର ଉପାୟ ଗୁଡ଼ିକ କ'ଣ କ'ଣ, ଦେଖନ୍ତୁ, ଶିଶୁମାନଙ୍କର କ୍ରୋଧ ସାଧାରଣତଃ କ୍ଷଣସ୍ଥାୟୀ। ତେଣୁ ଶିଶୁ ଶାନ୍ତ ହେବା ପରେ ତା'ର କ୍ରୋଧ ବିଷୟରେ ତା ସହିତ ଆଲୋଚନା କରି ତାକୁ ବୁଝାବୁଝି କରିବା ଆବଶ୍ୟକ। ଶିଶୁ କ୍ରୋଧାନ୍ୱିତ ହେଲେ ତାକୁ ମାଡ଼ ବା ଗାଳି ଦିଆଯିବା ଉଚିତ ନୁହେଁ। ଯଦି ଗୋଟେ ପିଲାଟେ ରାଗିଛି, ତାହେଲେ ତାକୁ ଯଦି ଆପଣ ବାଡ଼େଇବେ, ଗାଳି କରିବେ, ତ ନିଶ୍ଚିତ ରୂପେ ତା କ୍ରୋଧଟା କ'ଣ ହେବ? ଶାନ୍ତ ହେବା ପରିବର୍ତ୍ତେ ସେ ପୁଣି ବଢ଼ି ଚାଲିବ। ତା ସହିତ କ୍ରୋଧ ସମୟରେ ଶିଶୁ ମନରେ ପ୍ରୀତିକର ଭାବନା ସୃଷ୍ଟି କରାଇ କ୍ରୋଧ ଜାଗ୍ରତ କରାଉଥିବା ବସ୍ତୁ, ବ୍ୟକ୍ତି ଆଉ ଘଟଣାଠାରୁ ଶିଶୁର ମନକୁ ଅନ୍ୟ ଆଡ଼କୁ ଆକର୍ଷିତ କରାଇବା ଉଚିତ। ଶିଶୁର କାର୍ଯ୍ୟକଳାପରେ ଅଯଥା ହସ୍ତକ୍ଷେପ କରିବା ଉଚିତ ନୁହେଁ। ଶିଶୁ ଯେଉଁ କାର୍ଯ୍ୟ ପସନ୍ଦ କରୁନାହିଁ, ସେ କାର୍ଯ୍ୟ ବା ସେପରି ବ୍ୟବହାରର ପୁନରାବୃତ୍ତି କରାଯିବା ମଧ୍ୟ ଉଚିତ ନୁହେଁ। କ୍ରୋଧାନ୍ୱିତ ଅବସ୍ଥାରେ ନିଜକୁ ସମ୍ଭାଳିବା ପାଇଁ ଯେଉଁ ଦକ୍ଷତା ଓ କୌଶଳ ସବୁ ଆବଶ୍ୟକ ହୋଇଥାଏ, ତାହା ଶିଶୁକୁ ଧୀରେ ଧୀରେ ଶିକ୍ଷା ଦିଆଯିବା ଉଚିତ, ତ ଯାହାଫଳରେ କି ସେ ତା'ର କ୍ରୋଧକୁ ଖୁବ୍ ଶୀଘ୍ର ନିଜ ଆୟତ୍ତକୁ ନେଇପାରିବ। ତ କ୍ରୋଧ ପରେ ଆମର ଆସିଯାଉଛି ଭୟ। ତ କେତେକ ବସ୍ତୁ ବା ପରିସ୍ଥିତିକୁ ଭୟ କରିବା ହେଉଛି ଶିଶୁର ଗୋଟିଏ ଜନ୍ମଗତ ଗୁଣ। ଜନ୍ମ ପରେ ଶୈଶବାବସ୍ଥାରେ ଜୋର ଶବ୍ଦ ଶୁଣିଲେ, ହଠାତ୍ ଏକ ଉଜ୍ଜ୍ୱଳ ଆଲୋକ ଆଖିରେ ପଡ଼ିଲେ, କୌଣସି ଅଚିହ୍ନା ବ୍ୟକ୍ତି ଯଦି ଶିଶୁ ପାଖକୁ ହଠାତ୍ ମାଡ଼ି ଆସେ, ତେବେ ଶିଶୁଟି ଭୟଭୀତ ହୋଇପଡ଼େ। 2 ବର୍ଷରୁ 6 ବର୍ଷ ବୟସ ମଧ୍ୟରେ ଶିଶୁ ଅନ୍ୟ ବ୍ୟକ୍ତି ବା ପରିସ୍ଥିତିକୁ ଭୟ କରିଥାଏ। ସାଧାରଣତଃ ଶିଶୁଟି ଯଦି ଅନ୍ଧକାର ମଧ୍ୟରେ ଥାଏ କିମ୍ବା ସେ ଯଦି ନିଃସଙ୍ଗତା ଅନୁଭବ କରେ, ମାନେ ତା ପାଖରେ ଯଦି କେହି ନ ରହିବେ, ତେବେ ସେ ଭୟ ପାଇଥାଏ। ଘଡ଼ଘଡ଼ି ଶବ୍ଦ, କୁକୁର, ବାୟା, ଭୂତ, ପ୍ରେମ, କାଳ୍ପନିକ ବିପଦ, ଘରଦ୍ୱାର ଉପରେ ଠକ୍ ଠକ୍ ଶବ୍ଦ, ଖଟ ତଳ ଏବଂ ପରୀକ୍ଷାକୁ 6 ବର୍ଷରୁ 13 ବର୍ଷ ବୟସ ମଧ୍ୟରେ ଭୟ କରିବା ଶିଖିଥାଏ। ତ ଏଇଟା ମଧ୍ୟ ଗୋଟେ ଥର ଓଟିଇଟିରେ ପଚାରିଥିଲା ଯେ ପରୀକ୍ଷାକୁ ପିଲା କେତେବେଳେ ଭୟ କରିଥାଏ? ତ ଏହାର ଆନ୍ସର୍ ହେଇଯିବ 6 ବର୍ଷରୁ 13 ବର୍ଷ ବୟସ ମଧ୍ୟରେ ଭୟ କରିଥାଏ। ତ ମୋଟ ଉପରେ କହିବାକୁ ଗଲେ କୌଣସି ଅପରିଚିତ ବ୍ୟକ୍ତି, ବସ୍ତୁ ବା ଅପରିଚିତ ଘଟଣାର ସମ୍ମୁଖୀନ ହେଲେ ଶିଶୁ ମନରେ ଭୟଜାତ ହୁଏ। ଶିଶୁ ବଡ଼ ହେଲେ କେତେକ ଗଳ୍ପ ବହି ପଢ଼ି କାଳ୍ପନିକ ଅସୁର, ଭୂତପ୍ରେତ, ଡାହାଣୀ ଓ ସେଇଭଳି ଚରିତ୍ରମାନଙ୍କୁ ଭୟ କରିବା ଶିକ୍ଷା କରିଥାଏ। ତ ଯଦି ଆମେ ବର୍ତ୍ତମାନ ଆଲୋଚନା କରିବା ଯେ ଶିଶୁ ମନରେ ଯେଉଁ ଏସବୁ ଭୟ ଗୁଡ଼ା ଜାତ ହୋଇଥାଏ, ତାକୁ ଆମେ କିପରି ଦୂର କରିବା, ତ ଦେଖନ୍ତୁ, ଭୟ ଯାହାକି ବ୍ୟକ୍ତି ଜୀବନରେ କିଛି ଦୃଷ୍ଟିରୁ ଉପାଦେୟ ହେଲେ ମଧ୍ୟ ଏହାକୁ ଦୂର କରାଯିବା ଉଚିତ। ଆମର ଅନେକ ଭୟ ମୂଳରେ କୌଣସି ଯୁକ୍ତିଯୁକ୍ତ କାରଣ ନଥାଏ। ଏହି ଭିତ୍ତିହୀନ ଭୟ ଆମକୁ ଅନେକ ସମୟରେ ବହୁତ ଯନ୍ତ୍ରଣା ଆଉ କଷ୍ଟ ମଧ୍ୟ ଦେଇଥାଏ। ଯେଉଁ ଜିନିଷଟା ଆମେ ଜାଣୁଛୁ ଯେ ଏଇଟା ନୁହେଁ, କିନ୍ତୁ ତାକୁ ଜାଣିକି ବି ଆମେ ଯଦି ସେଟାକୁ ଭୟ କରୁଛେ, ତ ନିଶ୍ଚିତ ରୂପେ ସେଇଭଳି ଭାବରେ ଥିବା ଭୟ ଆମକୁ ଯନ୍ତ୍ରଣା ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ କଷ୍ଟ ମଧ୍ୟ ପ୍ରଦାନ କରିବ। କେଉଁ କଷ୍ଟ ନା ମାନସିକ କଷ୍ଟ। ତ ଅବଶ୍ୟ ବ୍ୟକ୍ତିର ମନରୁ ଭୟକୁ ସମ୍ପୂର୍ଣ୍ଣ ଭାବରେ ଦୂର କରିବା ଅସମ୍ଭବ। କେତେକ ନିର୍ଦ୍ଦିଷ୍ଟ ପରିସ୍ଥିତିରେ ଭୟ ଦୂର କରିବା ପାଇଁ ନିମ୍ନଲିଖିତ କେତୋଟି ଉପାୟ ଅବଲମ୍ବନ କରାଯାଇପାରେ। ତାକୁ ଆମେ ପୁନର୍ବାର ଅଭୟ ପ୍ରଦାନ କରିବା। କ'ଣ ପୁନର୍ବାର ଅଭୟ ପ୍ରଦାନ କରିବା ନା, ଏହି ପ୍ରଣାଳୀ ଦ୍ୱାରା ଭୟ ଉଦ୍ରେକ କରୁଥିବା ବ୍ୟକ୍ତି, ବସ୍ତୁ ଓ ଘଟଣା ବିଷୟରେ ଶିଶୁ ମନରେ ବିଶ୍ୱାସ ସୃଷ୍ଟି କରାଇ ସେହି ବ୍ୟକ୍ତି, ବସ୍ତୁ ଆଉ ଘଟଣାକୁ ଭୟ ନ କରିବା ପାଇଁ ଶିଶୁ ମନରେ ଉତ୍ସାହ ଜାଗ୍ରତ କରାଇବା। ତାପରେ ସତର୍କତା ସମ୍ବନ୍ଧୀୟ ପୂର୍ବ ସୂଚନା ଦେବା, ଯେମିତିକି କୌଣସି କ୍ଷତିକାରକ ବସ୍ତୁ ବା ବିପଦପୂର୍ଣ୍ଣ ଘଟଣା ବିଷୟରେ ଶିଶୁକୁ ପୂର୍ବରୁ ସତର୍କ କରାଇଦେଲେ ଏବଂ ତତ୍ସମ୍ବନ୍ଧୀୟ ଉପଦେଶ ଦେଲେ ଶିଶୁ ସେହି ବସ୍ତୁ ବା ଘଟଣାକୁ ଭୟ ନ କରି ଉପଯୁକ୍ତ ଭାବରେ ବ୍ୟବହାର କରିବା ପାଇଁ ନିଜକୁ ପ୍ରସ୍ତୁତ କରିପାରିବ। ତାପରେ ଆଉ ଗୋଟେ ମାଧ୍ୟମ କ'ଣ ହେବ ନା ଅନୁକରଣ। ଯେଉଁ ବସ୍ତୁ, ପ୍ରାଣୀ ବା ବ୍ୟକ୍ତିଙ୍କୁ ଶିଶୁ ଭୟ କରୁଛି, ତାହା ସହିତ ସାଙ୍ଗସାଥି, ଭାଇ ଭଉଣୀ, ପିତାମାତା କିପରି ବ୍ୟବହାର ପ୍ରଦର୍ଶନ କରୁଛନ୍ତି, ତାହା ପର୍ଯ୍ୟବେକ୍ଷଣ କରି ସେମାନଙ୍କର ବ୍ୟବହାର ଅନୁକରଣ କରିବା ଦ୍ୱାରା ଶିଶୁର ଭୟ ମଧ୍ୟ ଦୂର ହେବ। ପରବର୍ତ୍ତୀ ରହୁଛି ଆମର ସ୍ନେହ। ସ୍ନେହ ଯାହାକି ଏକ ସକାରାତ୍ମକ ଆବେଗ। ଶିଶୁ କୌଣସି ବ୍ୟକ୍ତି, ପଶୁ ବା ବସ୍ତୁ ପ୍ରତି ତା'ର ସ୍ନେହଭାବ ପ୍ରଦର୍ଶନ କରିପାରେ। ଯେଉଁ ବ୍ୟକ୍ତି, ପଶୁ ବା ବସ୍ତୁ ଶିଶୁକୁ ପ୍ରୀତିକର ବା ଆନନ୍ଦଦାୟକ ଅନୁଭୂତି ଦେଇଥାଏ, ଶିଶୁ ସେହି ବ୍ୟକ୍ତି, ପଶୁ ବା ବସ୍ତୁ ପ୍ରତି ତା'ର ସ୍ନେହଭାବ ପ୍ରକାଶ କରିଥାଏ। ଏହାର ଅର୍ଥ ହେଉଛି କ'ଣ ନା ଶିଶୁ ଅନ୍ୟମାନଙ୍କ ଠାରୁ ସ୍ନେହ ଆଶା କରେ ଏବଂ ଅନ୍ୟକୁ ମଧ୍ୟ ସ୍ନେହ କରିପାରେ। ବାସ୍ତବରେ ଦେଖିବାକୁ ଗଲେ ଯେଉଁ ଆମର ସ୍ନେହ, ପ୍ରେମ ବା ଭଲ ପାଇବା ଏକ ଦ୍ୱିପାକ୍ଷିକ ପ୍ରକ୍ରିୟା। ସ୍ନେହ ଦେଲେ ସ୍ନେହ ମିଳେ। କେଉଁ ବସ୍ତୁ ବା ବ୍ୟକ୍ତିଙ୍କୁ ସେ ସ୍ନେହ କରିବ, ତାହା ସେହି ବସ୍ତୁ ବା ବ୍ୟକ୍ତି ସମ୍ବନ୍ଧରେ ନିଜର ଅନୁଭୂତିରୁ ସେ ଶିକ୍ଷା କରିଥାଏ। ଯେଉଁ ପିତାମାତା ବା ଶିକ୍ଷକ ଶିଶୁର ଯତ୍ନ ନେଇଥାନ୍ତି, ଶିଶୁକୁ ସ୍ନେହ ଦେଇଥାନ୍ତି, ଯେମିତିକି କଥାରେ ବା କାର୍ଯ୍ୟରେ ଦେଖାଇ, ସେହିମାନଙ୍କୁ ହିଁ ଶିଶୁ ବିଶେଷ ଭାବରେ ସ୍ନେହ କରିଥାଏ। ଯେଉଁ ଶିଶୁମାନେ ପିତାମାତା ବା ଶିକ୍ଷକଙ୍କ ଠାରୁ ସ୍ନେହ ପାଇଥାନ୍ତି, ସେମାନେ ସୁସ୍ଥ ଆଚରଣ ପ୍ରଦର୍ଶନ କରିଥାନ୍ତି। ଯେଉଁ ଶିଶୁମାନେ ଏମାନଙ୍କର ସ୍ନେହରୁ ବଞ୍ଚିତ ହୋଇଥାନ୍ତି, ସେମାନେ ଅନ୍ୟକୁ ସ୍ନେହ କରିବା ଶିକ୍ଷା କରିପାରନ୍ତି ନାହିଁ, ଅନ୍ୟ ପ୍ରତି ଘୃଣା ମନୋଭାବ ପ୍ରଦର୍ଶନ କରିଥାନ୍ତି। ତ ସ୍ନେହପୂର୍ଣ୍ଣ ଆଚରଣ ପ୍ରଦର୍ଶନ କରିବା ପାଇଁ ଶିଶୁକୁ ଶିକ୍ଷା ଦିଆଯିବ କିପରି? ଦେଖନ୍ତୁ, ଶିଶୁମାନେ ଶିକ୍ଷକଙ୍କ ଠାରୁ ସ୍ନେହ ଏବଂ ସ୍ୱୀକୃତି ଆଶା କରିଥାନ୍ତି। ଶିଶୁମାନେ ସେହି ଶିକ୍ଷକଙ୍କୁ ସ୍ନେହ କରନ୍ତି ଯେଉଁମାନେ ସେମାନଙ୍କ ପ୍ରତି ଦୟାଳୁ, ସହାନୁଭୂତିଶୀଳ ଏବଂ ସ୍ନେହ ଭାବ ପ୍ରଦର୍ଶନ କରିଥାନ୍ତି। ତେଣୁ ସ୍ନେହ ଦେଲେ ସ୍ନେହ ମିଳେ। ଶିଶୁ ଯେପରି ନିଜ ବିଷୟରେ ଅଧିକ ଚିନ୍ତାମଗ୍ନ ନ ରହେ, ସେଥି ନିମନ୍ତେ ଶିକ୍ଷକ ଯତ୍ନବାନ ହେବା ଆବଶ୍ୟକ। ଶିଶୁ ସର୍ବଦା ଚିନ୍ତାମଗ୍ନ ରହିଲେ ସେ ଅନ୍ୟକୁ ସ୍ନେହ ଦେଇପାରିବ ନାହିଁ। ତ ଅନ୍ୟ ଶିଶୁ ଓ ବୟସ୍କ ଲୋକଙ୍କ ସହିତ ମିଳାମିଶା କରିବା ପାଇଁ ଶିଶୁମାନଙ୍କୁ ଉତ୍ସାହିତ କରାଯିବା ଉଚିତ। ଅନ୍ୟ ଶିଶୁ ଆଉ ବୟସ୍କ ଲୋକମାନଙ୍କ ସହିତ ମିଳାମିଶା କଲେ ଶିଶୁ କ'ଣ ହେବ, ତା'ର ଯେଉଁ ସ୍ନେହପୂର୍ଣ୍ଣ ଆଚରଣ ଗୁଡ଼ିକ ପ୍ରଦର୍ଶନ କରିପାରିବ। ତ ଅନ୍ୟମାନଙ୍କ ସହିତ ମିଳାମିଶା କରିବା ଫଳରେ ତା'ର ସାମାଜିକ ସମ୍ପର୍କ ବୃଦ୍ଧି ପାଇବ ଏବଂ ଅନ୍ୟମାନଙ୍କ ଠାରୁ ସ୍ନେହ ପାଇଁ ସେମାନଙ୍କୁ ସ୍ନେହ ଦେବାର ମଧ୍ୟ ଶିକ୍ଷା କରିବ। ଯଦି ପରବର୍ତ୍ତୀ ଆବେଗ କଥା ଆମେ ଆଲୋଚନା କରୁଅଛେ, ତ ପରବର୍ତ୍ତୀ ଆବେଗଟି ରହୁଅଛି ଈର୍ଷା। ଯେତେବେଳେ ପିଲାଟି ଭାବେ ଯେ ପିତାମାତାଙ୍କର ତା ପ୍ରତି ଥିବା ସ୍ନେହ, ଶ୍ରଦ୍ଧା, ଆଗ୍ରହର ଅନ୍ୟ କେହି ଅଂଶୀଦାର ହେଉଛି। ଧରିନିଆଯାଉ ଗୋଟିଏ ବୋଲି ପୁଅ ଥିଲା, ତାଙ୍କର ଆଉ ଗୋଟେ ଛୋଟ ଭାଇଟେ ଆସିଲା, ତ ବାପା ମା ଗଲେ ତାକୁ ସେଇ ଛୋଟ ପିଲାଟାକୁ ଅଧିକ ସ୍ନେହ କଲେ, ତା ପ୍ରତି ସ୍ନେହ ପ୍ରଦର୍ଶନ କଲେନି। ତ ସେଇ କ୍ଷେତ୍ରରେ ଗୋଟେ ଯେଉଁ ପ୍ରଥମ ଶିଶୁଟି ଥିଲା, ସେ ସେଠାରେ କ'ଣ କରିବ? ଈର୍ଷା ଭାବ ପ୍ରଦର୍ଶନ କରିବ। ସେହିପରି ଶିକ୍ଷକ କେତେକ ନିର୍ଦ୍ଦିଷ୍ଟ ପିଲାକୁ ଯଦି ସବୁବେଳେ ପ୍ରଶ୍ନ ପଚାରିଲେ, ତାଙ୍କର ଖାତା ଭଲ ଭାବରେ ଦେଖିଲେ, ତାଙ୍କୁ ଭେରି ଗୁଡ଼୍ ଦେଲେ ବା ତାଙ୍କୁ ଅଧିକ ନମ୍ବର ଦେଲେ, ତ ଅନ୍ୟ ଶିଶୁ ସେଇ କ୍ଷେତ୍ରରେ ଈର୍ଷାନ୍ୱିତ ହୋଇଥାଏ। ତ ଶିଶୁ ଯେଉଁ ବସ୍ତୁ ବା ବ୍ୟବହାର ଆଶା କରୁଛି, ତାହା ଯଦି ଅନ୍ୟ ପିଲାଙ୍କୁ ମିଳେ, ତେବେ ଶିଶୁଟିଏ ଈର୍ଷାନ୍ୱିତ ହୋଇଥାଏ। ତ ଈର୍ଷାନ୍ୱିତ ଅବସ୍ଥାରେ ଶିଶୁର ପ୍ରତିକ୍ରିୟା ଦୁଇ ପ୍ରକାର ହୋଇପାରେ। ତ ସେ କ'ଣ କରିବ ନା ଅନ୍ୟ ପିଲାଙ୍କୁ ମାରିବ, କାମୁଡ଼ିବ, ଠେଲିଦେବ, ଆମ୍ପୁଡ଼ି ଦେବ, ହେଲା, ଗୋଇଠା ମାରିଦେବ, ଚିମୁଡ଼ି ଦେବ ବା ଅନ୍ୟ ଶିଶୁଠାରୁ କଣ୍ଢେଇ ଛଡ଼େଇ ଆଣିବା ହେଉଛି ପ୍ରତ୍ୟକ୍ଷ ପ୍ରତିକ୍ରିୟା। ତ ବିଛଣାରେ ପରିସ୍ରା କରିବା, ନଖ କାମୁଡ଼ିବା, ଫିଙ୍ଗାଫିଙ୍ଗି କରିବା, ଚିଡ଼େଇବା, କଣ୍ଢେଇ ଭାଙ୍ଗିଦେବା, ଏହା ହେଉଛି ଶିଶୁର ଈର୍ଷାନ୍ୱିତ ଅବସ୍ଥାରେ ପରୋକ୍ଷ ପ୍ରତିକ୍ରିୟା। ତ ସେ କ'ଣ ସବୁ ପ୍ରତିକ୍ରିୟା ପ୍ରକାଶ କରିବ? ନଖ କାମୁଡ଼ିବ ରାଗିକି, ହେଲା, ମାନେ ଈର୍ଷାରେ, ତା ସହିତ ଫିଙ୍ଗା ଫିଙ୍ଗି କରିବ, ଚିଡ଼େଇବା, କଣ୍ଢେଇ ଗୁଡ଼ା ଭାଙ୍ଗିଦେବା, ହେଲା, ଏରା ହେଉଛି ତା'ର ଈର୍ଷାର ଗୋଟିଏ ଗୋଟିଏ ପରୋକ୍ଷ ପ୍ରତିକ୍ରିୟା। ତ ଶିଶୁର ଈର୍ଷାଭାବ ଦୂର କରିବା ପାଇଁ ନିମ୍ନୋକ୍ତ କେତୋଟି ଉପାୟ ଅବଲମ୍ବନ କରାଯାଇପାରେ। ଗୋଟିଏ ଶିଶୁର ବ୍ୟବହାର ଅନ୍ୟ ଶିଶୁର ବ୍ୟବହାର ସହିତ ତୁଳନା କରାଯିବା ଉଚିତ ନୁହେଁ। ଗୋଟିଏ ଶିଶୁକୁ ଅନ୍ୟ ଶିଶୁ ସମ୍ମୁଖରେ ଅତ୍ୟଧିକ ପ୍ରଶଂସା କରିବା ମଧ୍ୟ ଉଚିତ ନୁହେଁ। ପ୍ରତ୍ୟେକ ଶିଶୁ ପ୍ରତି ନିରପେକ୍ଷ ମନୋଭାବ ପୋଷଣ କରିବା ଉଚିତ। ଶିଶୁକୁ ଅନ୍ୟ ଶିଶୁ ସମ୍ମୁଖରେ ଅତିଶୟ ପ୍ରଶ୍ରୟ ଦେବା ଉଚିତ ନୁହେଁ। ତ ଯଦି ବର୍ତ୍ତମାନ ଆମେ ପ୍ରାକ୍ କୈଶୋରାବସ୍ଥାରେ ଆବେଗିକ ବିକାଶ କଥା ଆଲୋଚନା କରୁଅଛେ, ତ ପ୍ରାକ୍ କୈଶୋରାବସ୍ଥାରେ ଆଦ୍ୟ ଭାଗରେ ପିଲାମାନଙ୍କଠାରେ ପ୍ରକାଶ ପାଉଥିବା ଆବେଗିକ ଲକ୍ଷଣ ଗୁଡ଼ିକ ମଧ୍ୟରୁ କେତୋଟି ହେଉଛି ମନୁଆ ଭାବ, ରୁଷିବା, ହଠାତ୍ ରାଗିଯିବା, ଟିକେ ଟିକେ କଥାରେ କାନ୍ଦି ପକାଇବା। ତ ଏହି ସମୟରେ ପିଲାମାନେ ବ୍ୟସ୍ତ, ଦୁଶ୍ଚିନ୍ତାଗ୍ରସ୍ତ ଆଉ ଚିଡ଼ିଚିଡ଼ା ମଧ୍ୟ ହୋଇଥାନ୍ତି। ଏହି ଅବସ୍ଥାରେ ପିଲାମାନଙ୍କଠାରେ ଭାବପ୍ରବଣତା ଖୁବ୍ ବେଶୀ ପରିମାଣରେ ଦେଖାଯାଏ। ଏକା ରହିବାକୁ ପିଲାମାନେ ଏହି ସମୟରେ ବହୁତ ଭଲ ପାଆନ୍ତି। ସେମାନେ ପ୍ରତ୍ୟେକ କାର୍ଯ୍ୟରେ ନିଜର ସ୍ୱାଧୀନତା ପାଇଁ ବ୍ୟଗ୍ର ହୋଇଥାନ୍ତି। ସବୁ କାମ ସେ ନିଜେ ନିଜେ କରିବାକୁ ଚେଷ୍ଟା କରିଥାନ୍ତି, ନିଜେ ସ୍ୱାଧୀନ ଭାବରେ କରିବା ପାଇଁ ଚେଷ୍ଟା କରିଥାନ୍ତି। ସେମାନଙ୍କୁ ପୂର୍ଣ୍ଣ ସ୍ୱାଧୀନତା ନଦେଲେ ସେମାନେ ନିଜର କ୍ରୋଧର ମଧ୍ୟ ପ୍ରକାଶ କରିଥାନ୍ତି। ତ ଏହି ସମୟରେ ସେମାନଙ୍କର ଇଚ୍ଛା ବିରୁଦ୍ଧରେ ଜୋର ଜବରଦସ୍ତ କୌଣସି କାର୍ଯ୍ୟ କରାଇବା ଅନୁଚିତ। ଯଦି ତାଙ୍କର ଇଚ୍ଛା ହେଉଛି ବୋଲେ ତାଙ୍କୁ ସେଇ କାମଟା କରିବାକୁ ଦିଅନ୍ତୁ, ନହେଲେ ନାଇଁ, ତୁ ବାବା ରହିଯା, ତୁ କିଛି କାମ କରିବା ଦରକାର ନାହିଁ। କେବଳ ବୁଝେଇକି ଆପଣ ତାକୁ କିଛି କାମ କରାଇ ପାରିବେ, ହେଲା। ତ ଏହି ସମୟରେ ବିପରୀତ ଲିଙ୍ଗ ପ୍ରତି ତାଙ୍କର ଆକର୍ଷଣ ଦେଖାଦେଇଥାଏ। ଯୌନ ସମ୍ପର୍କିତ ଅଦ୍ଭୁତ ଅଦ୍ଭୁତ କଳ୍ପନା ସେମାନଙ୍କର ମନକୁ ଆସିଥାଏ ଏବଂ ଅନେକଙ୍କଠାରେ ଯୌନ ଅଭିବ୍ୟକ୍ତିର ପରିପ୍ରକାଶ ମଧ୍ୟ ଘଟିଥାଏ। ଏହି ସମୟରେ ବାଳକ ବାଳିକାମାନେ ସାଧାରଣତଃ ବିଭ୍ରାନ୍ତ ହୋଇଥାନ୍ତି ଏବଂ ଶାରୀରିକ ଅଭିବୃଦ୍ଧି ଯୋଗୁଁ ଘଟୁଥିବା ଦୈହିକ ପରିବର୍ତ୍ତନ ସେମାନଙ୍କ ମନରେ ବିସ୍ମୟ ଭାବ ସୃଷ୍ଟି କରିଥାଏ। ସେମାନେ ନିଜର ଯୌନ ପ୍ରବୃତ୍ତି ଏବଂ ସାମାଜିକ ସାଂସ୍କୃତିକ ସୀମା ମଧ୍ୟରେ ଏକ ସନ୍ତୁଳନ ଆଣିବାକୁ ଚେଷ୍ଟା କରନ୍ତି। ଏହି ଅବସ୍ଥାରେ ନିଜର ରୂପଛବି ବିଷୟରେ ସଚେତନ ଥାଆନ୍ତି। କେତେକ ସମୟରେ ନିଜର ଦେହ ସ୍ୱରୂପ ସହିତ ଅନ୍ୟର ଦେହ ସ୍ୱରୂପକୁ ମଧ୍ୟ ତୁଳନା କରି ଅଧୀର ହୋଇପଡ଼ନ୍ତି। ଧରାଯାଉ ଗୋଟେ ପିଲା ଅନ୍ୟ ଗୋଟେ ପିଲାଠାରୁ ସୁନ୍ଦର ଦେଖାଯାଉଛି, ତ ସୁନ୍ଦର ଦେଖାଯାଉଥିବା ପିଲାଟି ସୁନ୍ଦର ଦେଖାଯାଉଥିବା ପିଲାକୁ ସେଠି ସେ ଈର୍ଷା ଭାବ ପ୍ରଦର୍ଶନ କରିବ ଏବଂ ନିଜକୁ ମଧ୍ୟ ସେଇଭଳି ଭାବରେ ସୁନ୍ଦର କରିବା ପାଇଁ ସେ ଚେଷ୍ଟା କରିବ। ତ ସେମାନଙ୍କୁ ସଚେତନ କରାଇବା ଦରକାର ଯେ କେବଳ ଦୈହିକ ଚେହେରା ଉପରେ ଆକର୍ଷଣୀୟ ବ୍ୟକ୍ତିତ୍ୱ ନିର୍ଭର କରେ ନାହିଁ। ନିଜର ଶରୀର ଯେମିତି ଭାବେ ଗଠିତ, ତାହାକୁ ହିଁ ପସନ୍ଦ କରିବା ଦରକାର। ତେଣୁ ଶିଶୁମାନଙ୍କର ସୁସ୍ଥ ଆବେଗିକ ବିକାଶ ପାଇଁ ବିଦ୍ୟାଳୟ ଆଉ ଶ୍ରେଣୀଗୃହ ପରିବେଶ ପ୍ରୀତିକର, ବନ୍ଧୁତ୍ୱପୂର୍ଣ୍ଣ ଏବଂ ଆନନ୍ଦଦାୟକ ହେବା ପାଇଁ ଶିକ୍ଷକ ନିତ୍ୟ ଚେଷ୍ଟା କରିବା ଉଚିତ। ତ ଏହି ଉପ ଏକକରୁ ଆମେ ଯାହା ଶିଖିଲେ, ତାକୁ ଟିକେ ଭଲ ଭାବେ ଟିକେ ଆଲୋଚନା କରିନେବା। ଦେଖନ୍ତୁ, ଆବେଗ ବ୍ୟକ୍ତିର ଏକ ମାନସିକ ଅବସ୍ଥା, ଯାହା ବ୍ୟକ୍ତିକୁ କ୍ରିୟାଶୀଳ ଆଉ ଗତିଶୀଳ ମଧ୍ୟ କରାଇଥାଏ। ଆବେଗ ପ୍ରୀତିକର ହୋଇପାରେ କିମ୍ବା ଅପ୍ରୀତିକର ମଧ୍ୟ ହୋଇପାରେ। ଶିଶୁମାନଙ୍କଠାରେ ମୁଖ୍ୟତଃ ତିନି ଗୋଟି ଆବେଗ ଦେଖାଯାଇଥାଏ। ଗୋଟେ ହେଲା ସ୍ନେହ, ଭୟ ଆଉ ଗୋଟେ ହେଲା କ୍ରୋଧ। ବିକାଶର ବିଭିନ୍ନ ପର୍ଯ୍ୟାୟରେ ତଥା ବୟସରେ ଅନ୍ୟାନ୍ୟ ଆବେଗ ବିକଶିତ ହୋଇଥାଏ। ଶିଶୁର ଆବେଗ ଗୁଡ଼ିକ ଜନ୍ମଗତ ହୋଇଥିଲେ ମଧ୍ୟ ଏହା ଶିକ୍ଷଣ ଆଉ ଅନୁଭୂତି ଦ୍ୱାରା ଯଥେଷ୍ଟ ଭାବରେ ପ୍ରଭାବିତ ହୋଇପାରିବ। ପିତାମାତା ଓ ଶିକ୍ଷକ ଶିଶୁମାନଙ୍କର ମୌଳିକ ଆବେଗର କାରଣ ଅନୁଧ୍ୟାନ କରି ସେଗୁଡ଼ିକ ନିୟନ୍ତ୍ରଣ କରିପାରିବେ। ଆଦ୍ୟ ବାଲ୍ୟାବସ୍ଥାରେ ପିଲାଟିର ଆବେଗ ଗୁଡ଼ିକ ଖୁବ୍ ତୀବ୍ର ହୋଇଥାଏ, କିନ୍ତୁ ଶେଷ ବାଲ୍ୟାବସ୍ଥାରେ ଆବେଗିକ ଆଚରଣକୁ ନିୟନ୍ତ୍ରଣ କରିବା ଶିଖିଥାନ୍ତି। ତାପରେ ପରବର୍ତ୍ତୀ ପଏଣ୍ଟ ରହିଲା, ପ୍ରାକ୍ କୈଶୋରାବସ୍ଥାରେ ବାଳକ ବାଳିକାମାନଙ୍କ କ୍ଷେତ୍ରରେ ବିପରୀତ ଲିଙ୍ଗ ପ୍ରତି ଆକର୍ଷଣ ଦେଖାଯାଇଥାଏ। ପ୍ରାକ୍ କୈଶୋରାବସ୍ଥାରେ ପିଲାମାନଙ୍କଠାରେ ଭାବପ୍ରବଣତା ବେଶୀ ପରିମାଣରେ ଦେଖାଯାଏ। ଆଉ ପ୍ରାକ୍ କୈଶୋରାବସ୍ଥାରେ ପିଲାମାନେ ସ୍ୱାଧୀନତା ଚାହିଁଥାନ୍ତି। ତ ଏଇ ଥିଲା ଆଜିର ଆଲୋଚନାର ବିଷୟବସ୍ତୁ ଆବେଗିକ ବିକାଶ, ଯାହାକୁ କି ଆମେ ସମ୍ପୂର୍ଣ୍ଣ ରୂପେ ଆଲୋଚନା କରିସାରିଛେ। ଯଦି ଆପଣମାନଙ୍କ ମନରେ ଏଇ ଆବେଗିକ ବିକାଶକୁ ନେଇ କୌଣସି ବି ପ୍ରଶ୍ନ ଉଙ୍କି ମାରୁଅଛି, ତ ନିଶ୍ଚିତ ରୂପେ ଆପଣମାନେ କମେଣ୍ଟ ସେକ୍ସନରେ ତାହାକୁ ଜଣାଇ ପାରିବେ। ପରବର୍ତ୍ତୀ କ୍ଲାସ୍ରେ ଆମେ ବୌଦ୍ଧିକ ବିକାଶକୁ ସମ୍ପୂର୍ଣ୍ଣ ରୂପେ ଆଲୋଚନା କରିନେବା। ତ ପୁଣି ଥରେ କହି ରଖିବାକୁ ଚାହୁଁଅଛି, ଯଦି ଆପଣମାନେ ଆମର ପୂର୍ବ ଭିଡ଼ିଓ ଗୁଡ଼ା ସବୁ ଦେଖିନାହାନ୍ତି, ତ ନିଶ୍ଚିତ ରୂପେ ଚ୍ୟାନେଲ୍ ପେଜ୍କୁ ଭିଜିଟ୍ କରି ଆପଣମାନେ ପ୍ଲେଲିଷ୍ଟ ଭିଜିଟ୍ କରି ସେସବୁ ଭିଡ଼ିଓ ଗୁଡ଼ା ଆରାମସେ ଦେଖିପାରିବେ ଏବଂ ଶିଖି ମଧ୍ୟ ପାରିବେ। ତ ଆଜି ତ ଏମିତିରେ ସମୟ ବହୁତ ଅତିକ୍ରାନ୍ତ ହୋଇଗଲାଣି। ତ ଆଜି ପାଇଁ ବିଦାୟ ଦିଅନ୍ତୁ। ପୁଣି ଦେଖାହେବ ପରବର୍ତ୍ତୀ ଏକ ନୂଆ ଦମଦାର ଭିଡ଼ିଓରେ। ସେତେବେଳେ ପର୍ଯ୍ୟନ୍ତ ରହିଲି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।